ଜଗତର ନାଥ ଜଗନ୍ନାଥଙ୍କୁ ଅବମାନନା। ଓଡ଼ିଆଙ୍କ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କ ମନର ମଉଡ଼ମଣି ଜଗନ୍ନାଥଙ୍କୁ ଦଉଡ଼ିରେ ବାନ୍ଧି ବୋହିନେବା ଭିଡିଓ ଭାଇରାଲ ପରେ କ୍ଷମା ପ୍ରାର୍ଥନା କଲେ ଟେଣ୍ଟ ମାଲିକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ ପଛପଟେ ଜଗନ୍ନାଥଙ୍କୁ ବନ୍ଧା ହୋଇ ବୋହି ନିଆଯାଉଥିବା ଭିଡିଓ ଭାଇରାଲକୁ ନେଇ ତୀବ୍ର ଅସନ୍ତୋଷ ବଢ଼ିଲା ବେଳେ ଗୋବରଘଟା ପଞ୍ଚାୟତର ଥିବା ଶିବଶକ୍ତି ଡେକୋରେଟର ମାଲିକ ଗୌତମ ପ୍ରଧାନ ଏବଂ ତାଙ୍କ କର୍ମଚାରୀ ଜଳେଶ୍ୱର କୃଷ୍ଣ ନଗରସ୍ଥିତ ଇସ୍କନ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୀପ ଜାଳି କାନ ଧରି କ୍ଷମା ପ୍ରାର୍ଥନା କରିଛନ୍ତି।
କାଲି ଯେଉଁ ବଡ଼ ଠାକୁରଙ୍କୁ ଯେଉଁଭଳି ଭାବରେ ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ, ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭବିଷ୍ୟତରେ ଏଭଳି ଭୁଲ କେବେ ହେବ ନାହିଁ ତାହା ମୁଁ ପ୍ରତିଜ୍ଞା ନେଉଛି।
ଏହା ତାଙ୍କ ଜୀବନର ପ୍ରଥମ ଘଟଣା, ପୁନର୍ବାର ଏଭଳି ଘଟିବ ନାହିଁ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।